ସମସ୍ତେ ଜାଣନ୍ତି ସୁଧାକର ବାବୁ ଆଉ ନିରୁପମା ଦେବୀଙ୍କର ଦୁଇଟି ଝିଅ, ସ୍ମିତା ଆଉ ରୋଜି। ହେଲେ ଘନିଷ୍ଠ ସମ୍ପର୍କରେ ଥିବା ଲୋକ ଜାଣିଛନ୍ତି ସ୍ମିତା ହିଁ ତାଙ୍କର ଏକମାତ୍ର ଝିଅ। ଆଉ ସେମାନେ ଝିଆରୀ ରୋଜିକୁ ବି ନିଜର ଝିଅ ଭଳି ଆଦର ଯତ୍ନରେ ପାଳିଛନ୍ତି। ଝିଆରୀ ରୋଜି ତୃତୀୟ ଶ୍ରେଣୀରେ ମ୍ୟାଟ୍ରିକ୍ ପାସ୍ କରି 2 ବର୍ଷ ହେଲା ଘରେ ଅଛି। ଯେତେ ବୁଝାଇଲେ ବି ସେ କଲେଜରେ ପଢ଼ିବାକୁ ମୋଟେ ଚାହିଁଲାନି। ଘରଦ୍ୱାର ପରିଷ୍କାର କରେ, ରନ୍ଧା ଦାୟିତ୍ୱ ନିଜ ହାତକୁ ନେଇଛି। ଘରକୁ ଆସିବା ବନ୍ଧୁ କୁଣିଆ ଏସବୁ ଦେଖି ରୋଜିର ବହୁତ ତାରିଫ କରନ୍ତି। କିନ୍ତୁ ଝିଅ ସ୍ମିତା କୃତି ଛାତ୍ରୀ। ଏବେ ସେ କଲେଜରେ ଅଧ୍ୟୟନରତା। ତାର ଦେହ ରଙ୍ଗ ବହୁତ ସଫା। ହେଲେ ପ୍ରଶଂସା ନାମକ ଜିନିଷଟି ଗୋଟିଏ ପଣ ତାର। ରୋଜିର ପ୍ରଶଂସା ଶୁଣିଲେ ତାର ମନରେ ଝଡ଼ ଉଠେ। ଆଦୌ ଭଲ ଲାଗେନି ସ୍ମିତାକୁ। ସେ ଭାବେ ପାଠରେ ରୂପରେ ଏତେ କମ୍ ହୋଇ କାହିଁକି ରୋଜି ପ୍ରଶଂସା ପାଇବ ଯେ? ରାକେଶକୁ ନେଇ ଅନେକ ସ୍ୱପ୍ନ ସ୍ମିତାର। ତାର ନିମନ୍ତ୍ରଣ ରକ୍ଷା କରି କେତେ ଥର ଆସିଲେଣି ଘରକୁ। ସ୍ମିତା ମନରେ ଭଲ ପାଏ ରାକେଶକୁ। ତାଙ୍କଠାରୁ ନିଜର ପ୍ରଶଂସା ଶୁଣିବାକୁ ଚାହେଁ। କିନ୍ତୁ ରାକେଶ ରୋଜିର ହାତରନ୍ଧା ଖାଇ ତାକୁ ବହୁତ ପ୍ରଶଂସା କରନ୍ତି। ଏକଥା ସ୍ମିତାକୁ ବିଲକୁଲ ଭଲ ଲାଗେନି। ସ୍ମିତାର ଏ ପ୍ରକୃତିକୁ ରୋଜି ଭଲ ଭାବେ ଜାଣିଛି। ସେ ମନେ ମନେ ଏସବୁ ଭାବି ଖାଲି ହସିଦିଏ। ସୁଧାକର ବାବୁଙ୍କ ଜଣେ ବନ୍ଧୁ ଗୋଟିଏ ପ୍ରସ୍ତାବ ଆଣିଲେ ସ୍ମିତା ପାଇଁ। ପୁଅଟି IAS, ରାଜକୁମାର ପରି ଚେହେରା। ଦୁଇ ଜଣ ଯାକଙ୍କ ଜାତକ ସୁଝୁଛି, ରାଜଜୋଟକ। ସ୍ମିତାର ମନ ବି ନାଚି ଉଠୁଛି ଖୁସିରେ। ପୁଣି କିଛି ଦିନ ଗଡ଼ିଗଲା। ସ୍ମିତାର MA ପଢ଼ା ଶେଷ ହେଲା। ରାକେଶ ବି ଏ ଭିତରେ ଡକ୍ଟରେଟ୍ ପାଇ ଚାକିରି କଲେଣି। ଗୋଟିଏ ଦିନ ପୋଷ୍ଟମ୍ୟାନ୍ ଆଣି ଚିଠି ଦେଇଗଲା ସ୍ମିତା ହାତରେ। ସେ ଚିଠି ରାକେଶର ମା ଲେଖିଥିଲେ। ସେଥିରେ ଲେଖା ହୋଇଥିଲା ଯେ ସେ ଝିଅ ଦେଖିବାକୁ ବହୁତ ଜଲ୍ଦି ଆସୁଛନ୍ତି। କାହିଁ IAS officer ପୁଅ, କାହିଁ ଏ କଲେଜ ଶିକ୍ଷକ ରାକେଶ। ଗର୍ବରେ ଚିଠିଟି ଚିରି ଫିଙ୍ଗିଦେଲା ଡଷ୍ଟବିନ୍କୁ ସ୍ମିତା। ଘରେ କେହି ଜାଣିଲେନି ଏ କଥା। ଠିକ୍ ସେଦିନ ହଠାତ୍ ଘରକୁ ଜଣେ ଭଦ୍ରଲୋକ ଆସିଲେ, ଯିଏକି ସେ ଯେଉଁ IAS officer ପୁଅର ରିଲେଟିଭ୍ ଥିଲେ। ତାଙ୍କୁ ଦେଖି ସ୍ମିତାର ଖୁସିରେ ଭୋଲ୍ଟେଜ୍ ଟିକେ ହାଇ ହେଇଗଲା। କିନ୍ତୁ ଭଦ୍ରଲୋକ କିଛି ନ କହି ମୁହଁ ଶୁଖାଇ ବସିବାରୁ ସୁଧାକର ବାବୁ କାରଣ ପଚାରିଲେ। ଭଦ୍ରଲୋକ କହିଲେ, ସେ IAS ପୁଅଟି ହୃଦରୋଗରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି। ସେ ସୁସ୍ଥ ନ ହେବା ଯାଏଁ ଏ ପ୍ରସ୍ତାବ ଆଗକୁ ବଢ଼ିପାରିବନି। ଘରେ ସମସ୍ତେ ଭାବିଲେ, ନା, ସୁସ୍ଥ ହୋଇ ଆସିଲା ପରେ ବି ଏହି ବାହାଘର ଆଉ ହେଇପାରିବନି। ସ୍ମିତାର ମେମ୍ ସାହେବ ବନିବା ସ୍ୱପ୍ନଟି ଚୁରମାର ହୋଇଗଲା। ପୁଣି କିଛି ଦିନ କଟିଗଲା। ଏଥର ସ୍ମିତା ଭାବିଲା ଯେ ରାକେଶ ବି ତ ଭଲ ମଣିଷଟିଏ। ପ୍ରଥମରୁ ସେ ତ ରାକେଶକୁ ହିଁ ଭଲ ପାଉଥିଲା। ମଝିରେ ଭଲ ପ୍ରସ୍ତାବଟି ଆସିବାରୁ ତାର ମନ ଦୋହଲିଗଲା। ତ ଏଥିରେ ଭୁଲ କ'ଣ? ରାକେଶ ଡକ୍ଟରେଟ୍ କରିଛନ୍ତି, ଚାକିରି କଲେଣି, ଫରେନ୍ ଯିବାର ଚାନ୍ସ ଅଛି। ହଠାତ୍ ମନେ ପଡ଼ିଲା ତାର ସେ ଚିଠି କଥା, ଯେଉଁଟା ରାକେଶଙ୍କ ମା ଲେଖି ପଠେଇଥିଲେ। ସାଙ୍ଗେ ସାଙ୍ଗେ ସେ ରୋଜି ଦ୍ୱାରା ସେମାନେ ଆସିବା ଖବରଟା ଘରେ ସାର୍କୁଲେଟ୍ କରିଦେଲା। ରାକେଶଙ୍କ ପରିବାର ଆସିବା ଦିନ ଚାଲି ଆସିଲା। ସ୍ମିତା ଖାଇ ପିଇ ମୁଣ୍ଡ ଦେହ ଭଲ ଭାବରେ ସଜେଇ ହୋଇ ରେଡି ହୋଇଗଲା। ଠିକ୍ ସମୟରେ ଦାଣ୍ଡରେ ରିକ୍ସାଟି ଆସି ପହଞ୍ଚିଗଲା। ସୁଧାକର ବାବୁ ଆଉ ନିରୁପମା ଦେବୀ ପାଛୋଟି ଆଣିଲେ ତାଙ୍କୁ। ଡ୍ରଇଂ ରୁମ୍ରେ ସମସ୍ତେ ବସି କଥାବାର୍ତ୍ତା ଜଳଖିଆ କଲେ। ଜଳଖିଆର ଖୁବ୍ ତାରିଫ କଲେ ରାକେଶଙ୍କ ମା। ଆଉ ପଚାରିଲେ, ଏସବୁ ଆଇଟମ୍ କିଏ ତିଆରି କରିଛି? ସୁଧାକର ବାବୁ ଆଗ ଉତ୍ତର ଦେଇଦେଲେ, ରୋଜି, ମୋ ଝିଆରୀ। ପିଲାଟି ଦିନରୁ ସିଏ ଆମ ଘରେ ରହି ବଡ଼ ହୋଇଛି। ତା ବାପା ମା କାର୍ ଆକ୍ସିଡେଣ୍ଟରେ ଚାଲିଯିବା ପରଠୁ ରୋଜିର ସବୁ ଦାୟିତ୍ୱ ସେ ହିଁ ନେଇଛନ୍ତି। ପୁଣି ରାକେଶଙ୍କ ମା ପଚାରିଲେ, ଏ ଟେବୁଲ୍ କ୍ଲଥ୍ କର୍ଟେନ୍ରେ ଏମ୍ବ୍ରଏଡରୀ କିଏ କରିଛି? ସୁଧାକର ବାବୁ ଆଗୁଆ କହିଲେ, ଇଏ ବି ମୋ ଝିଆରୀ ରୋଜି ହିଁ କରିଛି। ଏସବୁ ଶୁଣି ସ୍ମିତାର ମା ନିରୁପମା ଦେବୀ ବିରକ୍ତ ହୋଇ କହିଲେ, ମୋ ଝିଅ ପାଠ ପଢ଼େ, ଏସବୁ ପାଇଁ ବେଳ କାହିଁ ତାର? ତାକୁ ସବୁ ଆସେ, ସମୟ ପାଇଲେ ସେ ସବୁ କରିବ। ତାପରେ ନିରୁପମା ଦେବୀ ରାକେଶଙ୍କ ମାଆକୁ ଘର ଦେଖାଇବାକୁ ନେଲେ। ବାଡ଼ିପଟେ ବୁଲିଲା ବେଳକୁ ଦେଖିଲେ ରୋଷେଇ ଘର ବାରଣ୍ଡାରେ ହେମଦସ୍ତା ଧରି କିଛି କୁଟି ଲାଗିଛି ରୋଜି। ମୁଣ୍ଡର କେଶ କେରାକେରି ଲମ୍ବି ଆସିଛି ମୁହଁ ଉପରକୁ। ମୁହଁ ଦେହରେ ଝାଳ ଲଟପଟ। ରୋଜି ଠିଆ ହୋଇ ନମସ୍କାର କଲା।
ରାକେଶଙ୍କ ମା ରୋଜିର ହାତଟିକୁ ଟାଣି ଆଣି ମୁଦିଟିଏ ପିନ୍ଧାଇଦେଲେ। ଏହା ଦେଖି ରୋଜିର ମୁହଁ ବିସ୍ମୟରେ କଳା ପଡ଼ିଗଲା। ନିରୁପମା ଦେବୀ ରାଗରେ ଜଳିଗଲା ପରି ଜଣାଗଲେ। ଉପରୁ ସ୍ମିତାର ମୁହଁ ହତାଶ ହୋଇଗଲା। ରୋଜି ଡରିଯାଇ ହାତରୁ ମୁଦି ବାହାର କରି ନିରୁପମା ଦେବୀଙ୍କୁ ଚାହିଁଲା। ରାକେଶଙ୍କ ମା ହସିଲେ ଆଉ କହିଲେ, ଏ ମୁଦି ମୁଁ ଠିକ୍ ଝିଅକୁ ପିନ୍ଧେଇଛି। ଆଜିଠୁ ମୁଁ ଆପଣଙ୍କ ଝିଆରୀ ରୋଜିକୁ ନିଜର ବୋହୂ ରୂପେ ସ୍ୱୀକାର କଲି।
ନମସ୍କାର ବନ୍ଧୁଗଣ, ଆପଣମାନେ ଏ ଗପ ଶୁଣିଲା ପରେ ଏଥିରୁ କ'ଣ ଶିଖିଲେ କମେଣ୍ଟ କରି ମୋତେ ନିଶ୍ଚିତ ଜଣାଇବେ। ଆଉ ଗପଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଏମିତିଆ ଗୋଟେ ନୂଆ ଗପ ସହ। ଜୟ ଓଡ଼ିଶା।